ଇଏ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ଆଜି ଟିକେ ଆମେ ଯିବା ମାର୍କେଟ, ପାଖ ସିଟିକୁ ଟିକେ ଯିବା। ଇଏ ଦେଖିପାରୁଥିବେ ଆମ ରୁମ୍। ଏବେ ଆମେ ୱେଟ୍ କରୁଛୁ ବସ୍କୁ। ବସ୍ ତ ଏପର୍ଯ୍ୟନ୍ତ ଆସିନି। ସାୟଦ ଗୋଟେ ବସ୍ ଥିଲା 10:50 ବେଳକୁ, ଆମେ ଟିକେ ଲେଟ୍ ହେଇଗଲେ। ଆମ ରୁମ୍ ବାହାରେ ହିଁ ବସ୍ ଛିଡ଼ା ହେବ। ମାର୍କେଟ ଯିବାର ମେନ୍ କାରଣ ହେଲା, ଯେଉଁ ମୋ ସାଙ୍ଗ ଜଣେ ବୁଲୁ, ସେ ରିଏଲମି ମୋବାଇଲ୍ ଆଣିଥିଲା, ମ୍ୟାକ୍ସ ଟୁ ମ୍ୟାକ୍ସ 3 ମନ୍ଥ ହେବ। ତାର କ'ଣ ପ୍ରୋବ୍ଲେମ୍ ହେଲା, ସେ ଆଉ ଅନ୍ ହେଉନି। ତ ସେଥିପାଇଁ ଆମେ ଆଜି ରିଏଲମି କେୟାରକୁ ଯିବା। ଦେଖାଯାଉ, ଆଜି ସଣ୍ଡେ ତ କ'ଣ କହିବି, ମାନେ ଷ୍ଟୋର୍ ଖୋଲା ହେଉଛି କି ବନ୍ଦ ହେଉଛି ସେଟା ତ କହିହେବନି, ଗଲା ପରେ ହିଁ ଦେଖିବାକୁ ପଡ଼ିବ। ତାପରେ ଏବେ ବସ୍ ବି ଆସିଗଲା, ବସ୍ ଆସିଗଲା। ଏଇ ଦେଖୁଥିବ, ପଛରେ ବସ୍ ଆସୁଛି। ତାପରେ ଯିବା, ଯାଇକି ଦେଖାଯାଉ ଦୋକାନ ଖୋଲା ଅଛି କି ନାହିଁ, ନହେଲେ ଅଲଗା କେଉଁ ବଡ଼ ଦୋକାନରେ ଦେଖେଇବା। ଇଏ ହେଉଛି ବୁଲୁ, ୟା ମୋବାଇଲ ହିଁ ଖରାପ ହେଇଛି ମୁଁ ଯେଉଁ କହୁଥିଲି। ୟା ସହିତ ଆମେ ଯିବା ଦୁଇ ଜଣ ମାର୍କେଟ। ବସ୍ ଦେଖିବା ଆସିଗଲା। ଠିକ୍ ଅଛି ଗାଇସ୍, ଦେଖା ହେବ ସେଇ ଦୋକାନରେ। ଫାଇନାଲି ଗାଇସ୍, ଏବେ ତ ଆମେ ସବୁ ଯେଉଁ କହୁଥିଲି ସିଟିକୁ ତ ପହଞ୍ଚିଗଲେ, କିନ୍ତୁ ଏପର୍ଯ୍ୟନ୍ତ ମୋବାଇଲ କେୟାର ଏପର୍ଯ୍ୟନ୍ତ ଯାଇପାରେ ନାହିଁ, ମାନେ ଲୋକେସନ୍ ପ୍ରପର୍ ମିଳିଲାନି। ତ ଆମେ ଗୁଗୁଲ୍ ଲୋକେସନ୍ ଟ୍ରେସ୍ କରିବା ଯାଉଛନ୍ତି ଚାଲି ଚାଲି ଦୁଇ ଜଣ। ଦେଖାଯାଉ, ଏମାନେ ଏବାଟର ଲୋକମାନଙ୍କୁ ପଚାରିଲେ ବି କହୁନାହାନ୍ତି କି ଏ ଭାଇ, ରିଏଲମି କେୟାର କେଉଁଠି ଅଛି। ସେମାନେ କହୁଛନ୍ତି ଆମେ ଜାଣିନୁ। ଭାଇ, ନିଜ ଗାଁରେ ମୋବାଇଲ କେୟାର କେଉଁଠି ଅଛି ତୁମେ ଜାଣିନୁ ତ ଆଉ କିଏ ଆମେ ଜାଣିବୁ ବାହାରୁ ଆସି? ଦେଖାଯାଉ, ପହଞ୍ଚିଲେ ହିଁ ଜଣାପଡ଼ିବ। ଗୁଗୁଲରେ ଦେଖାଉଛି ଆଉ 2 ମିନିଟ୍ ଲାଗିବ। ବହୁତ ବାଟ ଚାଲି ଚାଲି ଆସିଲେ, ଏମିତିରେ ବି ଖରା ପଟେ ବହୁତ, ବହୁତ ଲେଟ୍ ହେଇଯାଇଛି। ଦେଖାଯାଉ, ଆଉ ପହଞ୍ଚି ଯାଇକି ଜଣାପଡ଼ିବ, ଦୋକାନ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ। ଇଏ ତ ବୁଲୁ ଆମର ଆଗେ ଆଗେ ଚାଲିଛି ଆଗରେ। ସିଏ ମୋତେ ରାସ୍ତା ଦେଖାଉଛି, କହୁଛି ମୁଁ ଗୁଗୁଲ ମ୍ୟାପ୍ ଟ୍ରେସ୍ କରିଛି, ତୁ ମୋ ପଛେ ପଛେ। ମୁଁ କହିଲି ଠିକ୍ ଅଛି ଭାଇ, ଚାଲ। ଆଉ ଦେଖାଯାଉ। ଫାଇନାଲି ଭାଇ, ବୁଲୁର ମୋବାଇଲ ଠିକ୍ ହେଇଗଲା। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ରିଏଲମି କେୟାର ତ ଖୋଲିଲାନି। ଆଉ ଏମିତି ମୋବାଇଲ ଦୋକାନ ଗୋଟେ ଦେଖିଲେ, ସେ ଭାଇ ଭଲ ଥିଲେ। ତ ମୋବାଇଲ କ'ଣ ହେଇଥିଲା କିଛି ଜଣାପଡ଼ିଲାନି, କିନ୍ତୁ ମୋବାଇଲ ଠିକ୍ ହେଇଗଲା। ମାନେ ବୁଲୁ କହିଲା ଆଉ ଟିକେ ଭଲ ପାର୍ଟି ଫାଟି ହେଇଯିବ, ସେଥିପାଇଁ ଥମ୍ସଅପ୍ ଦେଉଛି ବୁଲୁ ଭାଇ। ଏ ଭାଇ, ଆମର ବୁଲୁ ଭାଇଙ୍କ ମୋବାଇଲ ଠିକ୍ ହେଇଯାଇଥିବାରୁ ପୁରା ମତଲବ ମାନେ କ'ଣ ଏକ୍ସାଇଟେଡ଼, ପୁରା ଖୁସି ଯେ ନୂଆ ମୋବାଇଲଟା ହିଁ ଖରାପ ହେଇଯାଇଥିଲା, ଅଚାନକ କିଛି ଜଣା ନାହିଁ। ତାପରେ ଠିକ୍ ହେଇଗଲା, ପୁରା ଖୁସି। ଖୁସିରେ ଆମକୁ ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ପାର୍ଟି ମିଳିଲା। ଫାଇନାଲି ଗାଇଜ୍, ଆମେ ପଳେଇ ଆସିଲେ ରୁମ୍କୁ। ତ ପହଞ୍ଚିନି, ଆଉ 10 ମିନିଟ୍ ପରେ ରୁମ୍କୁ ବି ପହଞ୍ଚିଯିବା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।